Hey guys, welcome to our new vlog. ତ ଆଜି ହେଉଛି ଦାଣ୍ଡିଆ ନାଇଟ୍ସ। ମା, ଗୀତୁ, ଗୁଡି ତିନି ଜଣ ପଳେଇ ଆସିଛନ୍ତି ଆଜି।
ଦର୍ଶନ କରିସାରିଲୁ, ଯିବା।
ମାଙ୍କ ପାଖରେ ଆଜି ଅଷ୍ଟମୀ ପୂଜା। ଏଠି ଦୀପ କିଣା ଚାଲିଛି। ତମ କାଶତଣ୍ଡି ଫୁଲ ତୋଳିବାକୁ ପଳେଇ ଆଇଛ?
ହଁ।
କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଏଇ ଏରିଆଟା ସାରା କାଶତଣ୍ଡି, ପୁରା ଏଣ୍ଟାୟାର ଏରିଆ କାଶତଣ୍ଡି।
ପୂଜା ସରିଲାଣି ତମର ନା ନାଇଁ? ଘରକୁ ଯିବା ଏବେ?
ଯିବା।
ଚାଲ।
ତ ଏବେ ଆମେ ଟିକେ ମେଢ ଦେଖିବାକୁ ପଳେଇ ଆସିଛୁ, ନୟାପଲ୍ଲୀ ଯିବୁ। ଆଉ କୁଆଡେ ଯିବା?
ଦିନ ବେଳା ଦେଖିଦବା।
ହଁ, ଦିନ ଟାଇମରେ ନୟାପଲ୍ଲୀ ଯିବୁ।
ଦିନ ବେଳା ଦେଖିଦବା, ରାତି ବେଳା କାହିଁକିନା ବାହାରି ହବନି। ରାତି ବେଳା ମାନେ ପୁରା ଭୋର ଭୋର ବାହାରିବା ନହେଲେ।
ହୁଁ, ଏବେ ପାଖରୁ ଖାଲି ଟିକେ ବୁଲିବାଲିକି ଆସିବା।
ନା। ନୂଆପଲ୍ଲୀଟା ଚାଲ, ନୂଆପଲ୍ଲୀଟା ବଢିଆ ଲାଗିବ, ତାର ସବୁଠୁ ବେଷ୍ଟ ଲାଗୁଛି।
ଆଜି ଅଷ୍ଟମୀ ବି ବହୁତ ଭିଡ, ଚାରିଆଡେ ବହୁତ ଭିଡ।
କାଲି ରାତି 4ଟା ବେଳେ କେମିତି ଭିଡ ଥିଲା ଦେଖିଥା।
କାଲି ବି ରାତିରେ ବହୁତ ଭିଡ ଥିଲା। ପଳେଇ ଆସିଲୁ, ନୟାପଲ୍ଲୀରେ ପହଞ୍ଚିଗଲୁ। ଦିନ ଟାଇମ ଆଜି ଅଷ୍ଟମୀ ବୋଲି ଭିଡ ବହୁତ ନା? ଆଜି ଅଷ୍ଟମୀ। ହଁ। ଦର୍ଶନ କରିସାରିଲୁ, ଯିବା। ରଙ୍ଗୋଲି ପାଇଁ ମିଳୁଛି ସବୁ ଛାଞ୍ଚ। ମେଳା ପଡିଛି ପୁରା ଏଇଠି, ପୁରା ଏରିଆଟା ମେଳା। ଦିନରେ ବହୁତ ସୁନ୍ଦର ଦେଖାଯାଉଛି, ରାତିରେ ବି ଲାଇଟ୍ ଲାଗିଲେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଚାଲ। ନୟାପଲ୍ଲୀ ପାଖରେ ଏତେ ଭିଡ଼, ମାନେ ଜୟଦେବ ବିହାର ପାଖାପାଖି ବି ପାର୍କିଂ ମିଳୁନି। ଆମେ ପଳେଇ ଆସିଲୁ। ତାପରେ ଏବେ ଆମେ ଆସିଯାଇଛୁ ଗଙ୍ଗନଗର।
ଏବେ ପହଞ୍ଚିଗଲି ଦୁର୍ଗା ମେଢ଼ ପାଖରେ, ଦୁର୍ଗା ମେଢ଼ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ତ ମା ଆଉ ଗୀତୁ ଯାଇଛନ୍ତି ପୂଜା କରିବା ପାଇଁ, ଟିକେ ଦେଖିବା ପୂଜା। ବାହାରିବା, ବଢିଆ ଲାଗୁଛି ମୂର୍ତ୍ତିଟା ନା? ମା, ଗୀତୁ, ଗୁଡି ତିନି ଜଣ ପଳେଇ ଆସିଛନ୍ତି ଆଜି। ସମସ୍ତେ ଆସିଛୁ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ।
ବଢିଆ ହେଇଛି। ହଁ।
ଶିବଙ୍କ ମନ୍ଦିର, ସବୁ ଠାକୁର ଏଇଠି ଅଛନ୍ତି।
ହନୁମାନ ମନ୍ଦିର, ହଁ, ଏବେ ଘରକୁ ଯାଉଛୁ, ରାତିରେ ପୁଣି ଆସିବୁ ଆଉ ଥରେ ବୁଲିବା ପାଇଁ। କାହିଁ ଏବେ ଏତେ ଭିଡ଼ ହେଇଛି, ପାର୍କିଂ କରିବାକୁ କୋଉଠି ଜାଗା ମିଳୁନି, ତ ଘରକୁ ପଳେଇ ଯାଉଛୁ ଆମେ।
ତ ଆଜି ହେଉଛି ଦାଣ୍ଡିଆ ନାଇଟ୍ସ, ଗରବା ନାଇଟ୍ସ। ତ ଆମେ ଦୁଇ ଜଣ ପଳେଇ ଆସିଛୁ ଆଜି ଗରବା ନାଇଟ୍ସ ଟିକେ ଦେଖିବା ପାଇଁ, ଭାଇବ୍ସ ଟିକେ ଏନ୍ଜୟ କରିବା ଆଉ ଡ୍ୟାନ୍ସ କରିକି ଆସିବା। ଆଉ ନା କ'ଣ କହୁଛ?
ଚାଲ।
ଚାଲ। ତ ଆସି ଯାଇଛନ୍ତି ମ୍ୟାଡ଼ାମ ଗରବା ନାଇଟ୍ସ ପାଇଁ, କେମିତି ଲାଗୁଛି କୁହ?
ବହୁତ ବଢିଆ, ଏଣ୍ଟ୍ରି କଲେ ଜଣା ପଡିବ।
ହଁ, ଏଣ୍ଟ୍ରି କଣ ହେଇନି କି ଆମେ ଜାଣିପାରୁନୁ। ଚାଲ ଦେଖିବା। ବାନ୍ଧି ଦେବେ କି? କରିବା।
ଫାଇନାଲି ଆମେ ଫେରି ଆସିଲେ ଗରବା ନାଇଟ୍ସରୁ। ବହୁତ ଡ୍ୟାନ୍ସ ହେଲା, ବିଟ୍ ଉପରେ ବିଟ୍ ଉପରେ ଡ୍ୟାନ୍ସ, ଆଉ ପୁରା ଝାଳରେ ଓଦା। ବଢ଼ିଆ ବି ଲାଗିଲା। ବହୁତ ଗୁଡ଼ିଏ ଗ୍ରୁପ୍ ବି ଆସିଥିଲେ, ମିଶିଗଲେ, ତାଙ୍କ ସହିତ ନାଚିଲୁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।